ହାତୀ ହତ୍ୟା ଏବଂ ପୋଡ଼ିଦେବା ଘଟଣାରେ ପୁଣି ଗିରଫ ହେଲେ ତିନି ବନ କର୍ମଚାରୀ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟର ଜେନାବିଲ ରେଞ୍ଜରେ ଦନ୍ତା ହାତୀ ହତ୍ୟା ଏବଂ ପ୍ରମାଣ ନଷ୍ଟ ଘଟଣାର ପ୍ରତ୍ୟକ୍ଷଦର୍ଶୀ ତୁରାମ ପୂର୍ତ୍ତିକୁ ହତ୍ୟା ଅଭିଯୋଗରେ ଯଶୀପୁର ପୋଲିସ ପକ୍ଷରୁ ତିନି ଗିରଫ। ଦନ୍ତା ହାତୀ ହତ୍ୟା ଏବଂ ପ୍ରମାଣ ନଷ୍ଟ ଘଟଣାରେ ପୂର୍ବରୁ ନିଲମ୍ବିତ ଜେନାବିଲ ରେଞ୍ଜ ଅଫିସର ଶିବଶଙ୍କର ସାମଲ, ଫରେଷ୍ଟର ଚନ୍ଦ୍ରଭାନୁ ବେହେରା ଓ ଫରେଷ୍ଟ ଗାର୍ଡ ବିନୋଦ କୁମାର ଦାସଙ୍କୁ ଗିରଫ କରିଛି ଯଶୀପୁର ପୋଲିସ। ମୃତ ତୁରାମ ପୂର୍ତ୍ତିଙ୍କ ସ୍ତ୍ରୀ ପକ୍ଷରୁ ଥାନାରେ ଏତଲା ପରେ ଅଭିଯୁକ୍ତ ତିନି ବନ କର୍ମଚାରୀ ପୋଲିସକୁ ଚକମା ଦେଇ ଭିନ୍ନ ଭିନ୍ନ ସ୍ଥାନରେ ଆତ୍ମଗୋପନ କରୁଥିଲେ। ଅନ୍ୟପଟେ ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୁଦର୍ଶନ ଗାଙ୍ଗୁଇ। ତେବେ ଏଠାରେ ସୂଚନା ଥାଉ କି ଶିମିଳିପାଳ ଜେନାବିଲ ରେଞ୍ଜରେ ଗତ ନଭେମ୍ବର ମାସରେ ହାତୀକୁ ହତ୍ୟା କରି ପୋଡ଼ିଦେବା ଘଟଣାରେ ପ୍ରତ୍ୟକ୍ଷଦର୍ଶୀ କୁହାଯାଉଥିବା ଆସ୍ଥାୟୀ ବନ କର୍ମଚାରୀ ତୁରାମ ପୂର୍ତ୍ତିଙ୍କ ମୃତ୍ୟୁ ପଛରେ ଆତ୍ମହତ୍ୟା ନୁହେଁ, ବରଂ ପ୍ରବଳ ମାଡ଼ ମାରି ଜୋର ଜବରଦସ୍ତ ବିଷ ପିଆଇଥିବା ନେଇ ଯଶୀପୁର ଥାନାରେ ଗତ ଡିସେମ୍ବର 21 ତାରିଖରେ ସାଂଘାତିକ ଅଭିଯୋଗ କରିଥିଲେ ମୃତ ତୁରାମଙ୍କ ସ୍ତ୍ରୀ ଚେଲମ ପୂର୍ତ୍ତି, ଯାହାକୁ ନେଇ ଯଶୀପୁର ପୋଲିସ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ତିନି ବନ କର୍ମଚାରୀଙ୍କୁ ଧରିବାକୁ ଚେଷ୍ଟା ଚଳାଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମର ଡିସେମ୍ବର 21ରେ ଗୋଟେ କେସ୍ ହେଇଥିଲା, ଯେଉଁ ଡିସିଜ୍ଡ ଥିଲେ ତାଙ୍କର ୱାଇଫ୍ଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଥିଲା। ଆଉ ତ ସେ କେସ୍ ହେଲା ପରେ ସେ ଏକ୍ୟୁଜ୍ ଯେଉଁ ତିନି ଜଣ ଥିଲେ, ସେମାନେ ବିଭିନ୍ନ ଜାଗାରେ ଲୁଚି ବୁଲୁଥିଲେ। ଆମେ ବହୁତ ଜାଗାରେ ତାଙ୍କୁ ଧରିବା ପାଇଁ ରାଇଡ଼ିଂ କରିଥିଲୁ, କିନ୍ତୁ କାଲି ରାତିରେ ଆମେ ବିଶେଷ ସୂତ୍ରରୁ ଖବର ପାଇ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ଆଜି ଗିରଫ କରାଯାଇଛି। ଆଜି ମେଡ଼ିକାଲ ଏକ୍ଜାମିନେସନ୍ ପରେ କୋର୍ଟ ଫରୱାର୍ଡ଼ ହେବ।
ତ ସାର୍, ଯେଉଁ ଅଭିଯୋଗ ରହିଥିଲା ସାର୍, ସେମାନେ ସାର୍ ପିଟିକି ମାରିଛନ୍ତି, ସେ ନେଇକି ସାର୍ ତଦନ୍ତ ସାର୍?
ହଁ, ସେଇ ସମ୍ବନ୍ଧରେ ଆମର ଏବେ ସୁଦ୍ଧା ବି ତଦନ୍ତ ଚାଲିଛି ଯେ କେତେ ଦୂର ତାଙ୍କର ସେଇଟା ଯେଉଁ ଏଫଆଇଆର୍ ଦେଇଛନ୍ତି ଆଉ ସେ ତଦନ୍ତରେ ଆସିବ ଆକ୍ଚୁଆଲି କ'ଣ ପ୍ରାଇମା ଫେସି ଅଛି।
ସାର୍, ତିନି ଜଣ ଏକ ସ୍ଥାନରୁ ସାର୍ ଗିରଫ ହେଇଛନ୍ତି ନା ଅଲଗା ଅଲଗା ସ୍ଥାନରୁ?
ହଁ, ଗୋଟିଏ ସ୍ଥାନରୁ। ସେମାନେ ତିନି ଜଣ ଗୋଟିଏ ଏକ ହେଇକି ଘୁରି ବୁଲୁଥିଲେ, ଲୁଚି ବୁଲୁଥିଲେ।